କିଏ ହାତେଇବ ଆମେରିକାର ଶାସନ ଗାଦି? କିଏ ହେବ ଆମେରିକାର ନୂଆ ରାଷ୍ଟ୍ରପତି? ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ଭୋଟ ଦେବ ଆମେରିକା। ପୁଣି କ୍ଷମତାକୁ ଫେରିବେ କି ଡୋନାଲ୍ଡ ଟ୍ରମ୍ପ, ନା ବାଜି ମାରିନେବେ ଭାରତୀୟ ବଂଶୋଦ୍ଭବ କମଲା ହାରିସ? ଏହାକୁ ନେଇ ବଢୁଛି ଉତ୍କଣ୍ଠା। ଆଜିର ନିର୍ଣ୍ଣାୟକ ନିର୍ବାଚନରେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ତଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ତଥା ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ କମଳା ହାରିସଙ୍କ ମଧ୍ୟରେ କଡ଼ା ମୁକାବିଲା ହେଉଛି। ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ସର୍ଭେ ରିପୋର୍ଟ ଅନୁସାରେ କିଛି ରାଜ୍ୟରେ ହାରିସଙ୍କ ପଲ୍ଲା ଭାରି ରହୁଥିବା ବେଳେ ଆଉ କିଛି ରାଜ୍ୟରେ ଟ୍ରମ୍ପ ଆଗୁଆ ରହିବାର ସମ୍ଭାବନା ରହିଛି। ବିଶ୍ୱର ସବୁଠାରୁ ପରାକ୍ରମୀ ରାଷ୍ଟ୍ର କୁହାଯାଉଥିବା ଆମେରିକାର ଏହି ନିର୍ବାଚନ ଉପରେ ସମଗ୍ର ବିଶ୍ୱର ନଜର ରହିଛି। ଏଥର ନିର୍ବାଚନରେ ବୃହତ୍ ବ୍ୟବଧାନରେ ନିର୍ବାଚନ ଜିଣିବେ ବୋଲି ଦୁଇ ପ୍ରାର୍ଥୀ ଦୃଢ଼ ଆଶାବାଦୀ ରହିଛନ୍ତି। ତେବେ ମ୍ୟାଜିକ୍ ନମ୍ବର 270 କିଏ ପାର କରି ହ୍ୱାଇଟ୍ ହାଉସ୍ରେ ଏଣ୍ଟ୍ରି ମାରିବେ, ତାକୁ ନେଇ ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ନେବେ। ସର୍ଭେ ଅନୁଯାୟୀ ସୁଇଙ୍ଗ ରାଜ୍ୟମାନଙ୍କରେ ହାରିସଙ୍କ ଅପେକ୍ଷା ଟ୍ରମ୍ପଙ୍କ ସ୍ଥିତି ଭଲ ରହିଛି। ତେବେ ସେମାନଙ୍କ ମଧ୍ୟରେ ବ୍ୟବଧାନ ବହୁତ ଅଳ୍ପ ବୋଲି କୁହାଯାଉଛି। ଟ୍ରମ୍ପ 49% ସହ ଆଗୁଆ ଥିବାବେଳେ ତାଙ୍କ ପଛକୁ ରହିଛନ୍ତି ହାରିସ। କିନ୍ତୁ ପ୍ରକୃତରେ କିଏ କେତେ ଭୋଟ ପାଉଛନ୍ତି, ତାହା ମତଦାନ ପରେ ହିଁ ଜଣାପଡ଼ିବ। ଯୁକ୍ତରାଷ୍ଟ୍ର ଆମେରିକା ନିର୍ବାଚନରେ ରାଜ୍ୟମାନଙ୍କୁ ତିନୋଟି ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ରେଡ୍ ଷ୍ଟେଟସ୍, ବ୍ଲୁ ଷ୍ଟେଟସ୍ ଏବଂ ସୁଇଙ୍ଗ ଷ୍ଟେଟସ୍। 1980 ଠାରୁ ଯେଉଁ ରାଜ୍ୟମାନଙ୍କରେ ରିପବ୍ଲିକାନ ପ୍ରାର୍ଥୀ ଅଧିକ ଭୋଟ ପାଉଛନ୍ତି, ତାହାକୁ ରେଡ୍ ଷ୍ଟେଟସ୍ କୁହାଯାଉଥିବା ବେଳେ 1992ରୁ ଯେଉଁ ରାଜ୍ୟମାନଙ୍କରେ ଡେମୋକ୍ରାଟ ପ୍ରାର୍ଥୀଙ୍କର ଦବଦବା ରହିଆସିଛି, ତାହାକୁ ବ୍ଲୁ ଷ୍ଟେଟସ୍ ବୋଲି କୁହାଯାଉଛି। ଏହି ରାଜ୍ୟମାନଙ୍କରେ କିଏ ଅଧିକ ଭୋଟ ପାଇବ, ତାହାର ଠିକ୍ ଆକଳନ କରାଯାଇପାରୁଛି। ତେବେ ଯେଉଁ ରାଜ୍ୟରେ ପ୍ରତ୍ୟେକ ଥର ମତଦାନ ଧାରା ବଦଳୁଛି, ସେଗୁଡ଼ିକୁ ସୁଇଙ୍ଗ ଷ୍ଟେଟସ୍ ବୋଲି କୁହାଯାଇଛି। ରାଷ୍ଟ୍ରପତି ନିର୍ବାଚନ କିଏ ଜିତିବ, ତାହା ଏହି ସୁଇଙ୍ଗ ରାଜ୍ୟମାନଙ୍କର ମତଦାତା ଉପରେ ନିର୍ଭର କରିବ। ଆମେରିକାର 50ଟି ରାଜ୍ୟ ରହିଛି। ସେଥିମଧ୍ୟରୁ ସାତଟି ରାଜ୍ୟ ହେଉଛି ସୁଇଙ୍ଗ ଷ୍ଟେଟସ୍, ଯାହାର ମତଦାନ ଧାରା ନିର୍ଣ୍ଣାୟକ ପ୍ରମାଣିତ ହେଉଛି। ନିର୍ବାଚନରେ ଆମେରିକାରେ ଭାରତୀୟ ବଂଶୋଦ୍ଭବ ନାଗରିକ କମଲା ହାରିସଙ୍କୁ ସମର୍ଥନ କରୁଥିବାରୁ ଟ୍ରମ୍ପ ତାଙ୍କ ନିର୍ବାଚନ ରଣନୀତି ବଦଳାଇଛନ୍ତି। ଭାରତୀୟଙ୍କ ସମର୍ଥନ ହାସଲ ଲାଗି ସେ ହିନ୍ଦୁ କାର୍ଡ ଖେଳିଥିବା ଜଣାପଡୁଛି। ବିଦେଶରେ ଏବଂ ବିଶେଷ କରି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଟ୍ରମ୍ପ। ସେ ହିନ୍ଦୁମାନଙ୍କ ସପକ୍ଷରେ ଯୁକ୍ତି କରିବା ସହ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କର ବନ୍ଧୁ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଏଥର ଆରବ ଏବଂ ଆମେରିକୀୟ ମୁସଲିମ ନାଗରିକ ଟ୍ରମ୍ପଙ୍କ ସପକ୍ଷରେ ଅଣ୍ଟା ଭିଡ଼ିଛନ୍ତି। ଜାନୁଆରୀ 6 ତାରିଖରେ ବିଜେତାଙ୍କ ନାଁ ଘୋଷଣା କରାଯିବ। ଜାନୁଆରୀ 20 ତାରିଖରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।